ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ ମାସ 17 ତାରିଖ, ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପ୍ରଥମ ଖବର, ପ୍ରତିଦିନ 14 ଟଙ୍କା ନିବେଶ କରି ପ୍ରତି ମାସରେ ପାଆନ୍ତୁ 5000 ଟଙ୍କାର ଲାଭ। ଯଦି ଆପଣ ଏକ ସୁରକ୍ଷିତ ସ୍ଥାନରେ ନିବେଶ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ଟଙ୍କା ନିବେଶ କରିପାରିବେ। କହି ରଖୁଛି ଯେ ସରକାର ଅସଂଗଠିତ ସେକ୍ଟରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ 2015 ମସିହାରେ ଅଟଳ ପେନ୍ସନ୍ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନାରେ 18ରୁ 40 ବର୍ଷ ବୟସର ଯେକୌଣସି ଭାରତୀୟ ନାଗରିକ ନିବେଶ କରିପାରିବେ ଏବଂ ପେନ୍ସନର ଲାଭ ମଧ୍ୟ ଉଠାଇ ପାରିବେ। ଯାହାର ବ୍ୟାଙ୍କ କିମ୍ବା ଡାକଘର ଆକାଉଣ୍ଟ ଅଛି, ସେ ସେହି ଯୋଜନାରେ ଲାଭ ନେଇପାରିବେ। ଏହି ଯୋଜନାରେ ଜମାକାରୀମାନେ 60 ବର୍ଷ ପରେ ପେନ୍ସନ୍ ପାଇବା ଆରମ୍ଭ କରନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ମହଙ୍ଗା ମାଡ଼, ଏତେ ବଢ଼ିଯିବ କପଡ଼ା ଦାମ, ଆଉ ପିନ୍ଧି ହେବନି। ଜାଣନ୍ତୁ ଏହା ପଛର କାରଣ। ସାଧାରଣ ଜନତାଙ୍କ ପାଇଁ ଏକ ଚିନ୍ତାଜନକ ଖବର। ଖୁବ୍ ଶୀଘ୍ର ପିନ୍ଧିବା କପଡ଼ା ଦାମରେ ବୃଦ୍ଧି ଘଟିବାକୁ ଯାଉଛି। ଗତ ଜିଏସ୍ଟି କାଉନସିଲ୍ ମିଟିଂରେ ବ୍ରାଣ୍ଡେଡ୍ କପଡ଼ାର ଜିଏସ୍ଟି ଉପରେ କୌଣସି ନିଷ୍ପତ୍ତି ନିଆଯାଇ ନଥିଲେ ହିଁ ନୂଆ ବର୍ଷରେ ଏହା ମହଙ୍ଗା ହୋଇପାରେ। କଞ୍ଚାମାଲ, ପରିବହନ ଓ ଅନ୍ୟ ଦରରେ ବୃଦ୍ଧି କାରଣରୁ ବ୍ରାଣ୍ଡେଡ୍ କପଡ଼ା 20% ପର୍ଯ୍ୟନ୍ତ ମହଙ୍ଗା ହୋଇପାରେ। ଏନେଇ କିଛି ଇଣ୍ଡଷ୍ଟ୍ରି ଏକ୍ସପର୍ଟ କୁହନ୍ତି ଯେ କଟନ, ଧାଗା ଓ ଫେବ୍ରିକ୍ ପରି କଞ୍ଚାମାଲର ମୂଲ୍ୟ ବଢ଼ିବାରେ ଲାଗିଛି। ଏଥିସହ ପ୍ୟାକେଜିଂ ମ୍ୟାଟେରିଆଲ ଓ ପରିବହନ ମୂଲ୍ୟ ମଧ୍ୟ ନୂଆ ବର୍ଷରେ ବୃଦ୍ଧି ହେବା କାରଣରୁ ଏହା ବ୍ରାଣ୍ଡେଡ୍ କପଡ଼ାର ଖର୍ଚ୍ଚକୁ ଦ୍ୱିଗୁଣିତ କରିଦେଇଛି। ଏନେଇ କିଛି ବ୍ରାଣ୍ଡ ପୂର୍ବରୁ ମୂଲ୍ୟ ବୃଦ୍ଧି କରିସାରିଥିବା ବେଳେ ଆଉ କିଛି ବ୍ରାଣ୍ଡ ଆସନ୍ତା ମାର୍ଚ୍ଚ ଓ ଏପ୍ରିଲ ମାସରେ ସମର କଲେକ୍ସନ ଲଞ୍ଚ ଅବସରରେ ମୂଲ୍ୟ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ରନ୍ଧନ ଗ୍ୟାସ୍ ଯୋଗାଣରେ ଆରମ୍ଭ ହେଲା ତତ୍କାଳ ସେବା। ବୁକିଂର 2 ଘଣ୍ଟା ମଧ୍ୟରେ ପହଞ୍ଚିବ ଗ୍ୟାସ୍। ଏଣିକି ଗ୍ୟାସ୍ ସିଲିଣ୍ଡର ପାଇଁ ପୂର୍ବରୁ ବୁକିଂ କରିବାକୁ ପଡ଼ିବ ନାହିଁ କି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଖାଇବା ଅର୍ଡର କରିବା ଭଳି ରୋଷେଇ ଗ୍ୟାସ୍କୁ ମଧ୍ୟ ଅର୍ଡର କରିବା ଗ୍ରାହକ। ଅର୍ଡର କରିବା ମାତ୍ରେ ଘରେ ଆସି ପହଞ୍ଚିଯିବ ସିଲିଣ୍ଡର। ଇଣ୍ଡିଆନ୍ ଗ୍ୟାସ୍ ବ୍ୟବହାର କରୁଥିବା ଗ୍ରାହକଙ୍କୁ ଏହି ସୁବିଧା ଦେବାକୁ ଯାଉଛି କମ୍ପାନୀ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ଆସନ୍ତାକାଲିଠୁ ନାମାଙ୍କନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତାକାଲିଠାରୁ ନାମାଙ୍କନ ଦାଖଲ ଆରମ୍ଭ ହେବ। ଏହା ପୂର୍ବରୁ ସରଗରମ ହୋଇଛି ଗାଁ ରାଜନୀତି। ପ୍ରାର୍ଥୀ ଚୟନ ପାଇଁ ଚାଲିଛି କସରତ। ସ୍ୱଚ୍ଛ ନିର୍ମଳ ଭାବଭୂମି ସହ ବିଜୟ ସମ୍ଭାବନା ଥିବା ବ୍ୟକ୍ତିଙ୍କୁ ବିଜେଡି ଦଳୀୟ ଟିକେଟ ଦେବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ଜୋନ ସ୍ତରରେ କମିଟି ଗଠନ କରାଯାଇଛି। ଏହି କମିଟି ଜୋନ ସ୍ତରରୁ ପଠାଯାଇଥିବା ତିନି ଜଣିଆ ପ୍ରାର୍ଥୀଙ୍କ ତାଲିକା ଆଧାର କରି ବିଚାର ବିମର୍ଶ କରାଯାଇଛି। ଖବର, କରୋନା ଯାଞ୍ଚ କିଟ୍ କିଣିବା ପାଇଁ ଦେଖାଇବାକୁ ପଡ଼ିବ ଆଧାର କାର୍ଡ। କୋଭିଡ ଓ କୋଭିଡର ନୂଆ ଭେରିଆଣ୍ଟ ଓମିକ୍ରନ୍ ମାମଲା ଲଗାତାର ବଢୁଛି। ସାରା ଦେଶରେ କରୋନା ରୋଗୀଙ୍କ ସଂଖ୍ୟା ପ୍ରତିଦିନ ବଢୁଛି। ତେବେ ସରକାରଙ୍କ କହିବା ଅନୁସାରେ ଯେ ପର୍ଯ୍ୟନ୍ତ କୌଣସି ଗମ୍ଭୀର ରୋଗ ହୋଇନି, କରୋନାର ଯାଞ୍ଚ ଆବଶ୍ୟକ ନାହିଁ। ଏପର୍ଯ୍ୟନ୍ତ ଆରବ 56 କୋଟି 76 ଲକ୍ଷ 15 ହଜାରରୁ ଅଧିକ ଲୋକଙ୍କୁ କରୋନା ଟିକା ଲଗାଯାଇଛି। କୋଭିଡ ଯାଞ୍ଚ ପାଇଁ ନୂଆ ନୂଆ କିଟ୍ ଅଣାଯାଉଛି। ଏବେ ଆପଣ ଘରେ ବସି ନିଜେ କରୋନାର ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ଆଜିଠୁ ଫେରୁଛି ଶୀତ। ଘନ କୁହୁଡ଼ି ପାଇଁ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପଶ୍ଚିମା ଝଡ଼ ତଥା ନିମ୍ନ ଚାପ ରେଖା ଯୋଗୁଁ ଗତ 9 ତାରିଖରୁ ରାଜ୍ୟରେ ଲାଗି ରହିଥିବା କୋହଲା ପାଗରେ ପରିବର୍ତ୍ତନ ଘଟିଛି। ଆଜିଠାରୁ ରାଜ୍ୟର ପାଗ ଶୁଖିଲା ଓ ଖରାଟିଆ ରହିବ। ଶୀତ ବଢ଼ିବ ଓ କୁହୁଡ଼ି ବି ପଡ଼ିବ। ଆସନ୍ତା 3 ଦିନରେ ରାଜ୍ୟର ତାପମାତ୍ରା ପ୍ରାୟ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ଜାଡ଼ ସହ ଘନ କୁହୁଡ଼ି ପୁଣି ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ପରବର୍ତ୍ତୀ ଖବର, କେବେ ଆପଣ ବ୍ୟାଙ୍କରେ ଲକର ରଖିଛନ୍ତି କି? ଯଦି ନା, ଜାଣି ରଖନ୍ତୁ ଏସ୍ବିଆଇ, ଆଇସିଆଇସିଆଇ, ପିଏନ୍ବି ଏବଂ ଆକ୍ସିସ୍ ବ୍ୟାଙ୍କ ଏଥିପାଇଁ କେତେ ନେଉଛନ୍ତି ଚାର୍ଜ। ବ୍ୟାଙ୍କ ଲକର ବିଷୟରେ ସମସ୍ତେ ଜାଣିଥିବେ। ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ବିଭିନ୍ନ ସୁବିଧା ମଧ୍ୟରୁ ଏହା ଅନ୍ୟତମ। ଯଦି ଆପଣ ଚାହିଁବେ ତ ବ୍ୟାଙ୍କରୁ ନିଜ ପାଇଁ ଲକର ଆବଣ୍ଟନ କରାଇପାରିବେ। କିନ୍ତୁ ସାଧାରଣତଃ ବ୍ୟାଙ୍କଗୁଡ଼ିକ ଏଥିପାଇଁ ଚାର୍ଜ କରିଥାନ୍ତି। ଲକର ଚାର୍ଜ ଏହାର ଆକାର ଉପରେ ନିର୍ଭର କରିଥାଏ। ବହୁତ ଲୋକ ସେମାନଙ୍କ ମୂଲ୍ୟବାନ ଜିନିଷଗୁଡ଼ିକୁ ସୁରକ୍ଷିତ ତଥା ସମ୍ଭାଳି ରଖିବା ପାଇଁ ବ୍ୟାଙ୍କ ଲକର ବ୍ୟବହାର କରିଥାନ୍ତି। ଏମିତିରେ ଆଜି ଆମେ ଆପଣଙ୍କୁ state bank of India, ICICI bank, Punjab national bank ଏବଂ ଆକ୍ସିସ୍ ବ୍ୟାଙ୍କର ଲକର ଚାର୍ଜ ବିଷୟରେ କହିବୁ। ଏସ୍ବିଆଇ ଲକର ଚାର୍ଜ ଏଥିପାଇଁ 2000 ଟଙ୍କା, 4000 ଟଙ୍କା, 8000 ଟଙ୍କା ଏବଂ 12,000 ଟଙ୍କାର ଶୁଳ୍କ ନେଇଥାଏ। ଆଇସିଆଇସିଆଇ ବ୍ୟାଙ୍କର ଲକର ଚାର୍ଜ 2500ରୁ 9000 ଟଙ୍କା। ବଡ଼ ଆକାର ଲକର ପାଇଁ 4000ରୁ 15,000 ଟଙ୍କା ନେଇଥାଏ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଲକର ଚାର୍ଜ 2000 ଟଙ୍କାରୁ ନେଇ 10,000 ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରିଥାଏ। ଆକ୍ସିସ୍ ବ୍ୟାଙ୍କ ଗ୍ରାମାଞ୍ଚଳରେ ଲକର ଆକାର ଅନୁସାରେ 1400 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରିଥାଏ। ପରବର୍ତ୍ତୀ ଖବର, ଏଣିକି ରେଳଯାତ୍ରୀଙ୍କୁ ଥୁକିବା ପାଇଁ ଦିଆଯିବ ଏକ ସ୍ୱତନ୍ତ୍ର ପାଉଚ।
ଏହାଦ୍ୱାରା ସରକାରଙ୍କର ବଞ୍ଚିଯିବ 1200 କୋଟି। ରେଳଯାତ୍ରୀଙ୍କ ପାଇଁ ଏକ ଜରୁରୀ ଖବର ଆସିଛି। ଷ୍ଟେସନ ଓ ଟ୍ରେନକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ରେଳବାଇ ପକ୍ଷରୁ ପଦକ୍ଷେପ ନିଆଯାଇଛି। କରୋନା ସମୟରେ କଠୋର କଟକଣା ଲାଗୁ ହେବା ପରେ ମଧ୍ୟ ସାର୍ବଜନୀନ ସ୍ଥାନରେ ଛେପ ପକାଇବାକୁ ନିୟନ୍ତ୍ରଣ କରାଯାଇ ପାରିନଥିଲା। ତେଣୁ ଲୋକମାନଙ୍କର ଏପରି କୁଅଭ୍ୟାସକୁ ଦୂର କରିବା ପାଇଁ ରେଳ ବିଭାଗ ପକ୍ଷରୁ ଅଭିନବ ତରିକା ଆପଣାଯାଇଛି। ତେବେ ଏଣିକି ରେଳ ଷ୍ଟେସନଗୁଡ଼ିକରେ ଭେଣ୍ଡିଂ ମେସିନ୍ ଓ କିଓସ୍କ ଲଗାଯିବ। ପ୍ରତ୍ୟେକ ବର୍ଷ ପାନ ଓ ତମ୍ବାକୁ ଥୁକିବା କାରଣରୁ ସୃଷ୍ଟି ହେଉଥିବା ଆବର୍ଜନା ଦାଗକୁ ସଫା କରିବା ପାଇଁ ବିଭାଗ ପକ୍ଷରୁ 1200 କୋଟି ଖର୍ଚ୍ଚ କରିବାକୁ ପଡୁଥିଲା। ତେବେ ଏହି ନୂଆ ନିୟମ ଦ୍ୱାରା ରେଳବାଇର ମୋଟା ଅଙ୍କର ଅର୍ଥ ସଞ୍ଚୟ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, କେଜରିୱାଲଙ୍କ ବଡ଼ ଘୋଷଣା, ଚାକିରି ଦେଇ ନ ପାରିଲେ ମାସକୁ ଦେବୁ 3000 ଟଙ୍କା। ଗୋଆ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରଠାରୁ ଉଷ୍ମ ହେଉଛି ରାଜନୀତି। ଚଳିତ ଥର ଗୋଆ ରାଜନୀତିରେ ଏଣ୍ଟ୍ରି ମାରିଛି ଆମ୍ ଆଦମୀ ପାର୍ଟି। ଜୋରଦାର ପ୍ରଚାର ସହ ସରକାର ଗଢ଼ିବାକୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛି ଆପ୍। ଆଉ ପ୍ରଚାରର ମଙ୍ଗ ଧରିଛନ୍ତି ନିଜେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ରବିବାର ଗୋଆରେ ନିର୍ବାଚନ ପ୍ରଚାର ପାଇଁ ପହଞ୍ଚିବା ପରେ କେଜରିୱାଲ ଭୋଟରଙ୍କ ମନ ଜିଣିବାକୁ ବଡ଼ ଘୋଷଣା କରିଛନ୍ତି। କେଜରିୱାଲ କହିଛନ୍ତି, ଯଦି ଗୋଆରେ ଆପ୍ ସରକାର ଗଢ଼େ, ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଚାକିରି ଦେବୁ। ଯଦି ସମସ୍ତଙ୍କୁ ଚାକିରି ଦେଇ ନ